ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତିଲେ ଯାତ୍ରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଏକ ଚଳନ୍ତା ସରକାରୀ ବସ୍ ଉପରକୁ ଗୁଳିମାଡ଼ ହୋଇଥିବା ବେଳେ ଗୁଳିକାଣ୍ଡର କାରଣ ସ୍ପଷ୍ଟ। ବୈପାରିଗୁଡ଼ା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଗତକାଲି 18 ତାରିଖ ଗୁରୁବାର ରାତିରେ ଓଏସ୍ଆର୍ଟିସି ବସ୍ ବାଲିମେଳାଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ବୈପାରିଗୁଡ଼ା ଥାନାଠୁ ମାତ୍ର 100 ମିଟର ଦୂରରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। କିନ୍ତୁ କୌଣସି ଯାତ୍ରୀଙ୍କୁ କ୍ଷୟକ୍ଷତି ହୋଇନଥିବା ସୂଚନା ମଧ୍ୟ ମିଳିଛି। ସୂଚନା ମୁତାବକ, ଗତକାଲି ରାତିରେ 10 ଜଣ ଯାତ୍ରୀଙ୍କୁ ନେଇ ବାଲିମେଳାରୁ ଏକ ଓଏସ୍ଆର୍ଟିସି ବସ୍ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ରାତ୍ରି ପ୍ରାୟ 10ଟା ସମୟରେ ବୈପାରିଗୁଡ଼ା ନିକଟସ୍ଥ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ବସ୍ ଉପରକୁ ହଠାତ୍ ଗୁଳିମାଡ଼ ହୋଇଥିଲା। ବସ୍ ଡ୍ରାଇଭର ଘଟଣାସ୍ଥଳରେ ହିଁ ବସ୍ଟିକୁ ଅଟକାଇ ଦେଇଥିଲେ ଏବଂ ବସ୍ ଡ୍ରାଇଭର ବସ୍ରୁ ଓହ୍ଲାଇ ବସ୍ଟି ଯାଞ୍ଚ କରି ବସ୍ର ଝରକା ପାଖରେ ଗୁଳିମାଡ଼ ହୋଇଥିବା ଜାଣି ତୁରନ୍ତ ବସ୍ଟିକୁ ବୈପାରିଗୁଡ଼ା ଥାନାରେ ଅଟକାଇ ଦେଇଥିଲେ। ପୋଲିସ ଖବର ପାଇ ବସ୍ରେ ବସିଥିବା 10 ଜଣ ଯାତ୍ରୀଙ୍କ ବ୍ୟାଗ୍, ଲଗେଜ ସବୁ ଯାଞ୍ଚ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଜୟପୁର ଏସ୍ଡିପିଓ ହରିଶ ବିଶି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ ଏବଂ ସମସ୍ତ ଯାତ୍ରୀ ଓ ବସ୍ କର୍ମଚାରୀଙ୍କ ସହିତ ଏହି ଘଟଣା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ତେବେ କିଏ, କିପରି ଓ କାହିଁକି ଚଳନ୍ତା ବସ୍ ଉପରକୁ ଗୁଳିମାଡ଼ କଲା, ଏହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ଆଜି ସକାଳ 8 ଘଣ୍ଟା ସମୟରେ ଅନୁସନ୍ଧାନକାରୀ ଦଳ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ କାରଣ ଜଣାପଡ଼ିନଥିବା ବୈପାରିଗୁଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ମହେନ୍ଦ୍ର ପାତ୍ରଙ୍କ ସହ ତ୍ରିପତି ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।